ଆମର ଖଲିକୋଟ ରେଞ୍ଜ ଇନଚାର୍ଜ ହେଉଛନ୍ତି ଦିବ୍ୟ ବେହେରା, ACF in charge. ତାଙ୍କୁ ଗୋଟେ ତାଙ୍କ ଇନଫର୍ମେଣ୍ଟରୁ ଖବର ଆସିଲା କି ଗୋଟେ ଲେପର୍ଡର ଡେଥ୍ ହେଇଛି ବୋଲି। ତ ମର୍ଣ୍ଣିଂ ବାଇ 9, 9:30 ସୁଦ୍ଧା ସେ ସ୍ପଟ୍କୁ ଗଲେ। ସେଠି ଦେଖିଲେ ଗୋଟେ ଲେପର୍ଡ ଯେଉଁ ପେଡ଼ ଉପରେ ହ୍ୟାଙ୍ଗ ହେଇକି ରହିଛି। ଇମିଡ଼ିଏଟଲି ସେ ଆମର ACF ଆଉ DFO ବ୍ରହ୍ମପୁରକୁ ଖବର ଦେଲେ। ସେ DFO along with ACF ସବୁ ଷ୍ଟାଫ୍ ମାନେ ସେଠି ସ୍ପଟ୍କୁ ପଳେଇଲେ। ସେଇଠି ଲୋକାଲ ତିନି ଜଣ VS, veterinary surgeon, sarpanch and VSS president ମାନଙ୍କୁ ନେଇକି ସେଠି ତଦନ୍ତ କଲେ। ସେଇଠି ଜଣାପଡ଼ିଲା କି ସେଇଠି ଗୋଟେ ସ୍ନେର୍ ଯେଉଁ ଲାଗିକି ସେ ଲେପର୍ଡର ଡେଥ୍ ହେଇଯାଇଥିଲା। ଲୋକାଲ ଏନକ୍ୱାରୀରେ ଯାହା ଆମର ACF in charge inform କରୁଛନ୍ତି, ସେ ବାରା ମାରିବା ପାଇଁ ସେ ସ୍ନେର୍ ଲଗାଇଥିଲେ ଆଉ ସେ ସ୍ନେର୍ରେ ଲେପର୍ଡର ସେଠି ଫସିକି ତାର ଡେଥ୍ ହେଇଛି। ସେ ଗୋଟେ ପଥରକୁ ଲଗାଇକି ସ୍ନେର୍ ଲଗାଇଥିଲେ। ସେ ଫସିଲା ପରେ ଲେପର୍ଡ ପୁରା ସେ ପଥର ସହିତ ପେଡ଼ ଉପରେ ଚଢ଼ିକି ସେଇଠି ଏସ୍କେପ୍ ମାନେ ଚେଷ୍ଟା କରିଛି, କିନ୍ତୁ ସେ ୱେଟ୍ ସେ ପାରିଲେନି ଆଉ ସେ ସେଠି ଷ୍ଟ୍ରାଙ୍ଗୁଲେସନ୍ ହେଇକି ଲେପର୍ଡର ଡେଥ୍ ହେଇଛି। ଏବେ ତିନି ଜଣ ଆମର ସସ୍ପେକ୍ଟ ମାନଙ୍କୁ ଆମେ ଅଟକରେ ରଖିଛୁ, ଏନକ୍ୱାରି ଚାଲିଛି। ପଚରା ପଚରା ହେଲା ପରେ ଗୋଟେ UD case ବି ଆମେ କରିଛୁ, ରେଞ୍ଜ ଅଫିସର କରିଛନ୍ତି। ଇନଭେଷ୍ଟିଗେସନ ପ୍ରୋସେସରେ ଅଛି ଆଉ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରାଯିବ, ଚିହ୍ନଟ କରାଯିବ ଆଉ ଆଇନ ହିସାବରେ ତାଙ୍କ ଉପରେ କେସ୍ କରିକି ଲଜିକାଲ ଏଣ୍ଡ ଆମେ କରିବୁ।
ତିନି ଜଣ ସାର୍ ସସ୍ପେକ୍ଟ ଅଛନ୍ତି, କୋଉଥିପାଇଁ ସସ୍ପେକ୍ଟ କରାଯାଇଛି? ପୂର୍ବରୁ ସେମାନେ ଏମିତି କାମ କିଛି କରିଥିଲେ ନା ଏଟା ଫାର୍ଷ୍ଟ ଟାଇମ୍?
ନାଇଁ, ସେ it is based on information, informants ଯେଉଁମାନେ ଦେଇଛନ୍ତି ରେଞ୍ଜ ଅଫିସରକୁ, ACF ଯେଉଁ ଦିବ୍ୟ ବେହେରା ଅଛନ୍ତି, ସେ ବେସିସ୍ରେ ସେମାନେ ତାଙ୍କୁ ଡିଟେନ୍ କରି ରଖିଛନ୍ତି, ଏନକ୍ୱାରି ଚାଲିଛି।
ଲୋକାଲ ଲୋକ?
ଲୋକାଲ ଲୋକ।
ସାର୍, ଏ ଯୋଉ ମରିଛନ୍ତି ଯୋଉ
ବାଘ, ଏ ଯୋଉ କଲରାପତ୍ରା ବାଘ leopard, it is 2 to 2.5 years old, sub adult or to adult, just to adult stage କୁ ଆସୁଛି। It is male leopard.
Mail sir?
ଆଜ୍ଞା।
ଗଛ ଉପରେ ସାର୍?
ପଥରକୁ ସେ ସ୍ନେରକୁ ବାନ୍ଧିଥିଲେ। ସେ ସେଇଠି ଫସିଲା ପରେ ସେ ପଥର ସହିତ ସେ ପେଡ଼ ଚଢ଼ି ଯାଇଛି।
ଜାଲ ସହିତ ସେ ଜଡ଼ି ଯାଇଛି?
ହଁ।
ଜାଲ ସହିତ ଜଡ଼ି?
ହଁ।